ସତ୍ୟସ୍ୱରୂପ, କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ, ଏବେ କେତେ କୁହନ୍ତୁ, ସମୟ ବଢ଼ିବା ସହିତ ଲାଇନ୍ ମଧ୍ୟ ବଢ଼ୁଛି କି ବା ଭୋଟରମାନେ କ'ଣ କହୁଛନ୍ତି, କ'ଣ ଦେଖୁଛନ୍ତି ସାମ୍ନାରେ ଚିତ୍ର?
ନିଶ୍ଚିତ ଭାବରେ ସମସ୍ତେ ଖୁସିର ସହ ଏ ପର୍ବକୁ ପାଳନ କରୁଛନ୍ତି। ଆମେ ଅଛୁ 12 ନମ୍ବର ବୁଥରେ। ଆପଣମାନେ ଦେଖୁଥିବେ ଢେଙ୍କାନାଳ ବିଜେଡ଼ିର ବିଧାନସଭା ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀ ସିଧାସଳଖ ସେ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଯିବା, ଯିଏ ପ୍ରାର୍ଥୀ ଅଛନ୍ତି ଲୋକସଭା ପ୍ରାର୍ଥୀ ଢେଙ୍କାନାଳ ଅବିନାଶ ସାମଲ ଅଛନ୍ତି। ସାର୍, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ ଆଜି ଲାଇନରେ ଛିଡ଼ା ହୋଇଛନ୍ତି, ପ୍ରଥମ କରି ମଧ୍ୟ ରାଜନୀତିକୁ ଓହ୍ଲାଇଛନ୍ତି, କେମିତି ଲାଗୁଛି ପରିବେଶ?
ମୁଁ ତ କହିବି ଯେଉଁ 2-3 ମାସ ହେଲାଣି ସମସ୍ତେ ଯେଉଁଭଳିଆ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ସବୁ ଗୁରୁଜନମାନେ, ଭାଇ ଭଉଣୀମାନେ, ନିଶ୍ଚୟ ଭାବରେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ସବୁବେଳେ ଦେଖିବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସବୁବେଳେ ବିଶ୍ୱାସ ରଖିଥିଲା, ଆଗାମୀ ଦିନରେ ମଧ୍ୟ ରଖିବ ବୋଲି ମୋର ଦୃଢ଼ ବିଶ୍ୱାସ। ଯେଉଁ ଭଳିଆ ୟୁଥ୍ ଭାଇ ଭଉଣୀମାନଙ୍କ କଥା ଯଦି କହିବି, ସେମାନେ ଯେଉଁ ଭଳିଆ ମିଶିଛନ୍ତି, ନିଜର ପ୍ରସ୍ତାବ ସବୁ ଦେଇଛନ୍ତି, ମୁଁ ମଧ୍ୟ ଆଗାମୀ ଦିନ ମାନେ ଇଏ ତ ଯେଉଁ ମୁଁ କହିବି ଆରମ୍ଭ, ଇଏ ଶେଷ ଦିନ ନୁହେଁ, ଇଏ ତ ଆରମ୍ଭ ହେଲା ଆଜିଠୁ। ନିଶ୍ଚୟ ଭାବରେ ଆଗାମୀ ଦିନ ବହୁତ କାମ କରିବା ପାଇଁ ସୁଯୋଗ ମିଳିବ, ସେଇଥିପାଇଁ ବହୁତ ଉତ୍ସାହିତ। ଆଉ ଢେଙ୍କାନାଳ ଅନୁଗୁଳ ଦେଖିବେ ଆପଣ କେଉଁ ଭଳିଆ ଆଗ ଧାଡ଼ିକୁ ଯିବ, ସେଇଟା ନିଶ୍ଚୟ ଭାବରେ ମୁଁ ମୋର ପ୍ରାଣେ ପ୍ରାଣେ ଚେଷ୍ଟା କରିବି।
ଚେଷ୍ଟା କରିବେ। ବିଧାୟକ ସୁଧୀର କୁମାର ସାମଲ ଅଛନ୍ତି, ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ। ସାର୍, କ'ଣ କହିବେ? ଆପଣ ମଧ୍ୟ ଝାଳ ନାଳ ହେଇକି ଛିଡ଼ା ହୋଇଛନ୍ତି ଲାଇନରେ, କେମିତି କ'ଣ ଦେଖୁଛନ୍ତି?
ଆଜି ଟିକେ ରୌଦ୍ରତାପ ଅଧିକା ଟିକେ ଅଛି, ଟେମ୍ପରେଚର ଟିକେ ବଢ଼ିଛି। ଆଉ ଆଜି ଇଏ ଗୋଟେ ହେଉଛି ଗଣତନ୍ତ୍ରର ମହାପର୍ବ। ଭୋଟ ମାଧ୍ୟମରେ ଲୋକମାନେ ତାଙ୍କ ପ୍ରିୟ ନେତାକୁ ବାଛିବେ। ତେଣୁ ଆମେ ଡକ୍ଟର ଅବିନାଶ ସାମଲ ଯିଏକି ଲୋକସଭା ପ୍ରାର୍ଥୀ, ମୁଁ ବିଧାନସଭା ପ୍ରାର୍ଥୀ, ମୋ ବଡ଼ ଭାଇ, ଆମ ପୁରା ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି, ପୁଅ ଝିଅ ଜଇଁ ସମସ୍ତେ ଆସିଛୁ ଭୋଟ ଦେବାକୁ। ତେଣୁ ଆମେ ଯେଉଁ ବିକାଶ ଧାରା ଚାଲିଛି ମାନନୀୟ ମୁଖ୍ୟମନ୍ତ୍ରୀ, ସେ ବିକାଶ ଧାରାରେ ସମସ୍ତେ ଲୋକ ପ୍ରଭାବିତ ହୋଇ ଅଛନ୍ତି। ଡକ୍ଟର ଅବିନାଶ ସାମଲଙ୍କୁ ବିପୁଳ ଭୋଟରେ ବିଜୟୀ କରିବେ, ବିଧାୟକ ହିସାବରେ ମୋତେ ବିପୁଳ ଭୋଟରେ ବିଜୟ କରିବେ।
ବିଜେଡ଼ିର କ୍ୟାମ୍ପନିଂ ଷ୍ଟାର ମଧ୍ୟ, ଓଡ଼ିଶା ପାଇଁ କ'ଣ କହିବେ?
ଓଡ଼ିଶାରେ ଆମେ ମିନିମମ୍ 125 ସିଟ୍ ଧରି ଆସିବୁ, 18ଟିରୁ 18ଟି ଭଳିଆ ଆମେ ନିଶ୍ଚୟ MP ଆସିବୁ। ଇଏ ତାଙ୍କୁ ବିପୁଳ ବିଜୟ ହେବ, ଏଥିରେ କୋଇ ଦୁଇ ମତ ନୁହେଁ।
ଦୀର୍ଘ ଦିନ ଖରାର ପ୍ରଚାର ପରେ ଆଜି ନିର୍ବାଚନ ଆସିଛି।
ହଁ, ଖରା ରୌଦ୍ର ତାପରେ ବହୁତ ପ୍ରଚାର ସରିଲା। ଆଜି ଟିକେ ଭୋଟିଂ କେନ୍ଦ୍ରକୁ ଗଲା ଟିକେ ଧୀମା ଧୀମା ଲାଗୁଛି, ନିସ୍ତେଜ ଲାଗୁଛି। ତାପରେ ରହିବ ଆଞ୍ଜାଇଟି ରହିବ 4 ମେ।
ରହିବ, ଆଞ୍ଜାଇଟି ରହିବ ନିଶ୍ଚିତ ଭାବରେ। ଗଙ୍ଗାଧର ସାମଲ ଅଛନ୍ତି ସମାଜସେବୀ। ସାର୍, କ'ଣ କହିବେ? ଆପଣ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି ଭୋଟ ଦେବାକୁ। ଏଇ ଯେଉଁ ଗଣତନ୍ତ୍ର ପର୍ବକୁ ଦେଖୁଛନ୍ତି, କିପରି ଦେଖୁଛନ୍ତି?
ଗଣତନ୍ତ୍ର ଯେଉଁ ପର୍ବ ଆପଣ କହୁଛନ୍ତି, ଏଇଟା ହେଉଛି ଅନ୍ତିମ ଦିନ। ଆଜି ହେଉଛି ପରୀକ୍ଷାର ଦିନ। ସମସ୍ତେ ଆଜି ଉତ୍ସାହିତ। ମୁଁ ଦେଖୁଛି ମା ମାଉସୀ ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସମସ୍ତେ ଆଜି ଉତ୍ସାହିତ। ଏଇ ଦିନ ସମସ୍ତେ ଅପେକ୍ଷା କରିଥାନ୍ତି, ତାଙ୍କ ପ୍ରାର୍ଥୀ ବାଛିବେ, ମାନେ ଠିକ୍ ପ୍ରାର୍ଥୀକୁ ବାଛିବା ପାଇଁ ଆଜି ଆସି ଛିଡ଼ା ହେଇଛନ୍ତି। ତ ମୁଁ ଯାହା ଦେଖୁଛି, ସେମାନେ ଯେ ବିକାଶ ଧାରାକୁ ଢେଙ୍କାନାଳ ଆଗେଇ ନେଇଛନ୍ତି। ଏଠିକାର MLA ଯିଏ ଅଛନ୍ତି ସୁଧୀର ସାମଲ, ତାଙ୍କୁ ମଧ୍ୟ ମନସ୍ଥ କରିସାରିଛନ୍ତି। ଆଉ ଯିଏ ଯୁବ ପ୍ରାର୍ଥୀ ହେଇଛନ୍ତି, ମୁଁ ତ ଦେଖୁଛି ଯୁବକମାନେ ଗୋଟେ ୱାନ୍ ସାଇଡ଼୍ ସୁଇପ୍ କଲା ଭଳିଆ କରୁଛନ୍ତି। ପୁରା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ପୁରା ସୁଇପ୍ କରୁଛନ୍ତି ଯେ ଆମେ ଜଣେ ଯୁବ ପ୍ରାର୍ଥୀଙ୍କୁ ଭୋଟ ଦେବୁ।
ଯୁବପିଢ଼ିକୁ ପ୍ରାଧାନ୍ୟ ଦେଇଛନ୍ତି ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯୁବପିଢ଼ିକୁ ପ୍ରାଧାନ୍ୟ ଦେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଯୁବକମାନେ ଉତ୍ସାହିତ ଅଛନ୍ତି। ସିଧାସଳଖ ମ୍ୟାଡ଼ାମ୍, ଆପଣ ଲାଇନରେ ଛିଡ଼ା ହୋଇଛନ୍ତି ଭୋଟ ଦେବାକୁ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ଆଜି ଭୋଟ ଦେବା ପାଇଁ ଆସିଛୁ।
ଭୋଟ ଦେବା ପାଇଁ ଆସିଛନ୍ତି। 5 ବର୍ଷ ଥରେ ଭୋଟ ଆସେ, ଆପଣ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି, କ'ଣ କହିବେ ଯେଉଁମାନେ ଭୋଟର ଭୋଟ ଦେଉଛନ୍ତି?
ସମସ୍ତଙ୍କୁ ଢେଙ୍କାନାଳବାସୀଙ୍କୁ ମୋର ଅନୁରୋଧ ଯେ ମୋର ହଜବେଣ୍ଡ MLA ପ୍ରାର୍ଥୀ ଓ ପୁତୁରା MP ପ୍ରାର୍ଥୀ, ସେମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ।
ଜଗଦୀଶ ସାମଲ ଅଛନ୍ତି। ସାର୍, କ'ଣ କହିବେ? ଆପଣ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି।
ଆଜି ଗୋଟେ ବଡ଼ ଦିବସ, ଯେଉଁଟା 5 ବର୍ଷ ଥରେ ଆସେ। ତ ଲୋକମାନେ ଉତ୍ସବ ଅଛନ୍ତି କି ସେ ତାଙ୍କ ପ୍ରିୟ ନେତାମାନଙ୍କୁ ଚୁଜ୍ କରି, ଆଉ ଢେଙ୍କାନାଳବାସୀ ବହୁତ ଏଜୁକେଟେଡ଼।